ଭୟଙ୍କରରୁ ଭୟଙ୍କର ଯାଦୁ କୁଣ୍ଡିଆଣ ହୋଇଛି କି? ଗୋଟିଏ ଥର ଲଗାଇବା ମାତ୍ରେ ମୂଳରୁ ଶେଷ ହୋଇଯିବ। ବର୍ଷା ଦିନ ହେଉ କି ଗରମ ଦିନ କିମ୍ବା ସେ ଶୀତ ଦିନ ହେଉ, ବହୁତ ସମୟରେ ଗରମରୁ ଝାଳ ବାହାରିକି ହେଉ କିମ୍ବା ବର୍ଷା କାରଣରୁ ଇନଫେକ୍ସନ ହୋଇ ହେଉଥାଉ, ଶରୀରରେ କୁଣ୍ଡେଇ ହେବା ଆରମ୍ଭ ହୋଇଯାଏ। ଯଦି ଏହାକୁ ସମୟ ଥାଉ ଥାଉ ଆମେ ଯତ୍ନ ନ ନେବା, ଏହା ବହୁତ ଭୟଙ୍କର ହୋଇଯାଏ। ଆଜି ଆମେ ଆପଣଙ୍କ ପାଇଁ ଏମିତି କିଛି ରେମେଡି ନେଇକି ଆସିଛୁ, ଯାହା ବିଲକୁଲ ପ୍ରାକୃତିକ ଅଟେ, ଘରର ଜିନିଷରେ ତିଆରି ହୋଇଥାଏ। କୌଣସି ଅଧିକ ଜିନିଷ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣ ମେଡିସିନ ଖାଇ ଖାଇ ଥକି ଯାଇଛନ୍ତି, ତେବେ ଏହି ରେମେଡିକୁ ନିଶ୍ଚୟ ଆପଣାନ୍ତୁ। ତ ଆପଣ ଦେଖିବେ, ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଫାଇଦା ମିଳିବ। ଏଥିରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଥରେ ଯଦି ବନାଇ ରଖିଦେବେ, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଯଦି ଆପଣଙ୍କୁ କୁଣ୍ଡିଆ ସମସ୍ୟା ଅଛି, ଯାଦୁ ସମସ୍ୟା ଅଛି, ଯଦି ଶରୀରରେ କେଉଁଠି ପାଣି ଜମି ଲାଲ ଲାଲ ହେଉଛି, ସେତେବେଳେ ଆମ ମନ କୁହେ ଖାଲି କୁଣ୍ଡାଇବା ପାଇଁ। ତା ଦ୍ୱାରା ତାର ନସି ଅନ୍ୟ ସ୍ଥାନରେ ଲାଗି ପୁଣି ସେହିପରି ହେବାକୁ ଲାଗିଥାଏ। ଯଦି ସେହି ହାତ ହୋଇ କାହାକୁ ହାତ ଲଗାଇ ଦିଅନ୍ତି, ତାଙ୍କୁ ବି ତାହା ହେବାର ସମ୍ଭାବନା ଥାଏ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ହୋଇଥାଏ। ଏମିତି ହୋଇ ସାରା ଶରୀରରେ ହୋଇଯାଏ। ସେଥିପାଇଁ ଆମେ ପ୍ରଥମେ କଲରା ନେବା। କଲରାକୁ ଆମେ ଭଲ ଭାବରେ ଧୋଇ ନେବା। ତାକୁ ଛୋଟ ଛୋଟ କରି କାଟି ନେବା। ଛୋଟ କଲରା ଯଦି ହୋଇଥିବ, ତେବେ ଦୁଇଟି ନେବେ। ସେଥିରେ ପାଣି ଟିକେ ଦେଇ ଗ୍ରାଇଣ୍ଡରରେ ଚିକଣ କରି ପେଶି ନେବେ। ଯେଉଁ ବ୍ୟକ୍ତି ଔଷଧ ଖାଇ ଖାଇ ଥକି ପଡ଼ିଲେଣି, ସେ ଏହାକୁ ଆପଣାନ୍ତୁ। ଆଉ ଗୋଟିଏ ଉପାୟ ହେଉଛି, ଦେଶୀ କର୍ପୂରକୁ ଗୁଣ୍ଡ କରି ସେଥିରେ ନଡ଼ିଆ ତେଲ ମିଶାଇ କୁଣ୍ଡିଆଣ ଯାଦୁ ହୋଇଥିବା ସ୍ଥାନରେ ଲଗାଇ ପାରିବେ। ଗାଧୋଇବା ପରେ ଭଲ ଭାବରେ ଶରୀରକୁ ପୋଛି ହୋଇ କପଡ଼ା ପିନ୍ଧିବେ। ଯଦି ଆପଣ ଶରୀର ଓଦା ଥିବା ଅବସ୍ଥାରେ କପଡ଼ା ପିନ୍ଧିବେ, ଏହିପରି କୁଣ୍ଡିଆଣ, ଯାଦୁ, କାଛୁ ସମସ୍ୟା ଅଧିକ ଦେଖାଦେବ।